ପଦ୍ମପୁର ଓକିଲ ସଂଘ ତରଫରୁ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଦ୍ମପୁର ଓକିଲ ସଂଘ କାର୍ଯ୍ୟାଳୟ ନିକଟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନୂତନ ପ୍ରତିମୂର୍ତ୍ତି ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘର ଅନୁରୋଧ କ୍ରମେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ ଶତ୍ରୁଘ୍ନ ପୁଝାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରର ଏକ ବିଶେଷ ମୁହୂର୍ତ୍ତ ଭାବରେ ଓକିଲାତି ପେସାରେ ଜୀବନର ଦୀର୍ଘ 50 ବର୍ଷ ଧରି ଅନବରତ ଭାବେ ସେବା କାର୍ଯ୍ୟ ତୁଲାଉଥିବା ବରିଷ୍ଠ ଆଇନଜୀବୀ ରତିଶ ଚନ୍ଦ୍ର ଆଚାର୍ଯ୍ୟ, ଗୌନ୍ତିଆ କୁମାର ସାହୁ, ରାଧାବଲ୍ଲଭ ପାଣିଗ୍ରାହୀ, ପ୍ରେମରାଜ ଅଗ୍ରୱାଲ ଏବଂ ସୁରେଶ ଚନ୍ଦ୍ର ସାହୁଙ୍କୁ ଓକିଲ ସଂଘ ତରଫରୁ ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସ୍ବର୍ଗତଃ ରାମକୃଷ୍ଣ ଦାସ ଓ ସ୍ବର୍ଗତ ଗଜାନନ ବାରିକଙ୍କୁ ମଧ୍ୟ ସ୍ମୃତିପତ୍ର ତାଙ୍କ ପରିବାରବର୍ଗକୁ ପ୍ରଦାନ କରାଯାଇଥିଲା। ମଧୁବାବୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଆଗାମୀ ଦିନରେ ସମସ୍ତ ଆଇନଜୀବୀ ନିଜ ନୀତି ଆଦର୍ଶକୁ ନ ଭୁଲି ଅନବରତ ଆଇନ ଅନୁଯାୟୀ ନ୍ୟାୟ ପ୍ରଦାନ ଜାରି ରଖିବେ ବୋଲି ମୁଖ୍ୟ ଅତିଥି ଜଷ୍ଟିସ ଶତ୍ରୁଘ୍ନ ଉଦ୍ବୋଧନ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୂର୍ଯ୍ୟନାରାୟଣ ଦ୍ୱିବେଦୀ, ଉପଜିଲ୍ଲାପାଳ ସ୍ନେହା ଅରୁଗୁଳା, ସବ ଜଜ୍ ସୁଶ୍ରୀ କୁମୁଦିନୀ ମୁଦଲି, ଏସ୍ଡିଜେଏମ୍ ଧ୍ରୁବୀ ସୋଲିଙ୍କ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭାପତି ରାମରତନ ପୁରୋହିତ ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଚିନ୍ମୟ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଘ ସଦସ୍ୟ କିଶୋର କୁମାର ମେହେର ପରିଚାଳନା କରିବା ସହ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। Bureau report, Jagannath news 24।